ଧନୁଯାତ୍ରା ଆରମ୍ଭ ହେବା ପୂର୍ବରୁ ଆଜି ଚିତ୍ରାଙ୍କନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ପାର୍ବତୀଗିରି ମହିଳା ମହାବିଦ୍ୟାଳୟରେ ଜୁନିୟର ଓ ସିନିୟର ଦୁଇଟି ଗ୍ରୁପରେ ପ୍ରତିଯୋଗୀମାନେ ଧନୁଯାତ୍ରା ପ୍ରସଙ୍ଗରେ ଚିତ୍ର ଅଙ୍କନ କରିଥିଲେ। ଧନୁଯାତ୍ରା ପ୍ରଚାର ପ୍ରସାର କମିଟି ତରଫରୁ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଅତିରିକ୍ତ ଜିଲ୍ଲାପାଳ ମହେନ୍ଦ୍ର ମହାପାତ୍ର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଧନୁଯାତ୍ରା ମହୋତ୍ସବ କମିଟିର ସମ୍ପାଦକ ସୁରେଶ୍ୱର ଶତପଥୀ, ଜିଲ୍ଲା ସୂଚନା ଓ ଲୋକ ସମ୍ପର୍କ ଅଧିକାରୀ ପ୍ରହ୍ଲାଦ କସଲା, ମହିଳା ମହାବିଦ୍ୟାଳୟର ଅଧ୍ୟାପିକା ସଂଘମିତ୍ରା ମିଶ୍ର ପ୍ରମୁଖ ଅତିଥି ଭାବେ ଯୋଗଦାନ କରିଥିଲେ। ଜୁନିୟର ଗ୍ରୁପରେ 52 ଓ ସିନିୟର ଗ୍ରୁପରେ 9 ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ। ବିଚାରକ ଭାବେ ବିନୋଦ ସାହୁ, ଦୁଃଖା ସେବକ ସାହୁ, କୁଶ ଭୂଇଁଆ ଦାୟିତ୍ୱ ତୁଲାଇଥିଲେ। ଜୁନିୟର ଗ୍ରୁପରେ ଅଂଶୁରା ସୁନା ପ୍ରଥମ, ଭାଗ୍ୟଶ୍ରୀ ମାଳବୀ ମିଶ୍ର ଦ୍ୱିତୀୟ, ଅନେକ୍ଷା ବାଗ ତୃତୀୟ ସ୍ଥାନ ଅଧିକାର କରିଥିଲେ। ସେହିପରି ସିନିୟର ଗ୍ରୁପରେ ଭୂମି ପ୍ରସାଦ ପ୍ରଥମ। ପ୍ରତିଯୋଗିତାକୁ ଆବାହକ ବାଲାଜୀ ବିଭୁରଞ୍ଜନ ତରାସିଆ ପରିଚାଳନା କରିଥିଲେ। ରବି ନାରାୟଣ ପଣ୍ଡା, ସତ୍ୟଜିତ ଦାସ, ସତ୍ୟ ପ୍ରଧାନ ପ୍ରମୁଖ ସହଯୋଗ କରିଥିଲେ।
ପ୍ରତ୍ୟାଶା ଗୁରୁ ପ୍ରତ୍ୟାଶା ଗୁରୁ ହେ। ମୁଇଁ AM English medium ସ୍କୁଲରୁ ସେ ଆସିଛେ। ଆଜି ଧନୁଯାତ୍ରା ମହୋତ୍ସବ ଲାଗି ଆମର ଇ ପାର୍ବତୀଗିରି ଓମେନ୍ସ କଲେଜରେ ଡ୍ରଇଂ କମ୍ପିଟିସନ୍ ହଉଛେ ଆଉ ବହୁତ କ୍ଲାସ୍ର ସବୁ ଆଇଛନ୍। ମୁଇଁ ଜୁନିୟର ଗ୍ରୁପ୍ରୁ ସେ ଅଛେ। ମୁଇଁ ସେ କଂସ ବଧର ଥିମ୍ କାଟିଛେ। କୃଷ୍ଣ ଆଉ କଂସ, କୃଷ୍ଣ କଂସକେ ବଧ କରୁଛନ୍, ତା ଥିମ୍ କାଟିଛେ। ଆଉ ବହୁତ ଖୁସି ଲାଗୁଛେ। ଧନୁଯାତ୍ରା ସବୁ ରଙ୍ଗମଞ୍ଚ ସବୁ ତିଆରି କଲେନ, ଆମେ ଦେଖିଲୁ, ସବୁ ଚିତ୍ର କାଟିଛନ୍ କାନ୍ଥି ମାନଙ୍କୁ। ହଁ, ଆମ ବେଷ୍ଟ ଦେଇଛେ।
ସୁନ୍ଦର ଭାବରେ ଧନୁଯାତ୍ରାକୁ ବୁଝିଛନ୍ତି ପ୍ରାୟ ସମସ୍ତ ପ୍ରତିଯୋଗୀ, ସମସ୍ତ ପାର୍ଟିସିପେଣ୍ଟସ୍। ଅନେକ ସୁନ୍ଦର ପରିକଳ୍ପନା ନେଇକରି ତାଙ୍କର କାନଭାସରେ ଉତାରୁଛନ୍ତି। ବହୁତ ଖୁସି ଲାଗିଲା। ଧନୁଯାତ୍ରାର ତ ବ୍ୟାପକ ପ୍ରସ୍ତୁତି, ବ୍ୟାପକ ପ୍ରସ୍ତୁତି ଭିତରେ ଆମେ ପୁରା ଚେଷ୍ଟା କରୁଛୁ। ସମସ୍ତେ ଆପଣମାନଙ୍କର ବି ଇନଭଲଭମେଣ୍ଟ ଅଛି, ଆପଣମାନେ ତ ନିଜେ କରିଛନ୍ତି ପ୍ରତିଯୋଗିତା। ସମସ୍ତଙ୍କର ସହଯୋଗରେ, ସମସ୍ତଙ୍କର ପ୍ରସ୍ତୁତିର ମାନେ ହେଲେ ଆମେ ସୁରୁଖୁରୁରେ ଧନୁଯାତ୍ରାକୁ କରିପାରିବା।
ଆଜି ବରଗଡ଼ ଧନୁଯାତ୍ରା ମହୋତ୍ସବର ପ୍ରାରମ୍ଭ ପୂର୍ବରୁ ଆମର ଯେପରି ପାରମ୍ପରିକ ଭାବରେ ଆମର ଚିତ୍ରାଙ୍କନ ପ୍ରତିଯୋଗିତା ହେଇଥାଏ ବିଭିନ୍ନ ସ୍କୁଲ ଛାତ୍ରଛାତ୍ରୀମାନଙ୍କର ଭିତରେ ଏବଂ ସେମାନେ ଧନୁଯାତ୍ରା କନସେପ୍ଟକୁ ନେଇକି ଯେଉଁ ଧନୁଯାତ୍ରାର ବିଭିନ୍ନ ଏପିସୋଡ଼ ରହିଛି, ତା ଉପରେ ସେମାନେ ଚିତ୍ରାଙ୍କନ କରିଥାନ୍ତି। ସେ ଭିତରୁ ଆମେ ପ୍ରଥମ, ଦ୍ୱିତୀୟ, ତୃତୀୟଙ୍କୁ ଆମେ ଧନୁଯାତ୍ରା ମହୋତ୍ସବ ସମିତି ତରଫରୁ ପୁରସ୍କୃତ କରିଥାଉ। ସେ ଅବସରରେ ଆଜି ପାର୍ବତୀଗିରି ମହାବିଦ୍ୟାଳୟଠାରେ ଆମର 77ତମ ଧନୁଯାତ୍ରାକୁ ସ୍ୱାଗତ କରିବା ପାଇଁ ଏହି ଚିତ୍ରାଙ୍କନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଛି। ଏଥର ବହୁତ ଭଲ କଳାକାରମାନେ ଅଂଶଗ୍ରହଣ କରିଛନ୍ତି। ଛାତ୍ରଛାତ୍ରୀମାନଙ୍କର କଳାର ଉତ୍କୃଷ୍ଟତା ବରଗଡ଼ରେ ବୃଦ୍ଧି ଘଟିଛି, ଆମର ଏଇ ଚିତ୍ରାଙ୍କନ ପ୍ରତିଯୋଗିତାରୁ ଜଣାପଡ଼ୁଛି।
ପ୍ରଣୟନ୍ତୀ ମହାରଣା। ମୁଇଁ ଓମେନ୍ସ କଲେଜ ବରଗଡ଼ ପଢ଼୍ସି। ମୁଇଁ ଧନୁଯାତ୍ରା ଥିମ୍ ଉପରେ କଂସ ଆଉ କୃଷ୍ଣଙ୍କର ଉପରେ କାଟିଛେଁ। ଆଜି ଓମେନ୍ସ କଲେଜ, ଆମର ପାର୍ବତୀଗିରି ଓମେନ୍ସ କଲେଜନୁ ଗୋଟେ ଡ୍ରଇଂ କମ୍ପିଟିସନ୍ ଥିଲା, ଯେନ୍ଥିରେ କି ସବୁ କଲେଜ ନୁ, ସବୁ ସ୍କୁଲନୁ ସମସ୍ତେ ବହୁତ ସାରା ପାର୍ଟିସିପେଣ୍ଟ ମାନେ ଆସିକିନା ପାର୍ଟିସିପେଟ୍ କରିଥିଲେ। ଆମର୍ ଇ ଧନୁଯାତ୍ରାଟା ଗୋଟେ ବରଗଡ଼ ଫେମସ୍ ଧନୁଯାତ୍ରା ଏ, ଯେନ୍ଥିରେ କି ବହୁତ ଉତ୍ସାହିତ ଲାଗ୍ସି। ସବୁଆଡ଼ୁ ଲୋକମାନେ ଆସନ୍ ଦେଖବାର୍ ଲାଗି ଆଉ ବହୁତ ମଜା ଲାଗ୍ସି। କୃଷ୍ଣ, ବଳରାମ ଆଉ କଂସ ମହାରାଜଙ୍କ ଉପରେ ଗୋଟେ ନାଟକ ଯେନ୍ ହେବାର୍କେ ଯାଏସି, ସବକୁ ବହୁତ ଭଲ୍ ଲାଗ୍ସି।
ବରଗଡ଼ ଜିଲ୍ଲାରୁ ବିଜୟ କୁମାର ମିଶ୍ରଙ୍କ ରିପୋର୍ଟ, A1 Odisha.